ଲଗାଣ ବର୍ଷାରେ ବେହାଲ ମହାରାଷ୍ଟ୍ର। ଗତ 2 ଦିନ ଧରି ବର୍ଷା ଲାଗି ରହିଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁଣେରେ କାନ୍ଥ ଭୁଶୁଡ଼ି ଯାଇଛି ଛଅ ଜଣଙ୍କ ଜୀବନ। ସ୍ଥାନୀୟ ସରକାର ସହକାର ନଗର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଛି। ସହକାର ନଗରରେ 150ରୁ ଅଧିକ ଘର ଭାଙ୍ଗିଯାଇଛି। ଶତାଧିକ ଲୋକେ ବେସାହାରା ହୋଇପଡ଼ିଛନ୍ତି। ସେହିପରି ସହରର ତଳିଆ ଅଞ୍ଚଳରେ ପ୍ରବଳ ପାଣି ଜମି ରହିଛି। ଫଳରେ ଲୋକଙ୍କୁ ଉଦ୍ଧାର କରି ରିଲିଫ ସେଣ୍ଟରରେ ଆଣି ରଖାଯାଇଛି। ଏନ୍ଡିଆର୍ଏଫ୍ ଟିମ୍କୁ ଘଟଣାସ୍ଥଳରେ ମୁତୟନ କରାଯାଇଛି। ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଘୋଷଣା କରିଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ ପୁଣେର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି।